ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳ ଅଫିସକୁ ଯାଇ ଜନସାଧାରଣ ହଟହଟା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରେଳପଥ ଶଗଡ଼ା ରାସ୍ତାରେ ଭୁଲ ନକ୍ସାରେ ନିର୍ମାଣ ହେଉଥିବା ନେଇ ସୋମବାର ଜାତୀୟ ରାଜପଥ 57କୁ 12 ଘଣ୍ଟା ଅବରୋଧ କରିବା ଘୋଷଣା ବାତିଲ ହେବା ପରେ ସନ୍ଧ୍ୟା ସମୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ ପାଇଁ ଯାଇଥିଲେ ଆନ୍ଦୋଳନକାରୀ। ତେବେ ଆଲୋଚନା ଫଳପ୍ରଦ ହୋଇନଥିବା ବେଳେ ଓଲଟି ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହ୍ନର ଗୁଡ଼ଭେଲିପଦ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ସାର୍ଟ କଲର ଧରି ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ସାଦା କାଗଜରେ ଦସ୍ତଖତ କରିବାକୁ କହିଥିଲେ ଉପଜିଲ୍ଲାପାଳ, କିନ୍ତୁ ସେମାନେ ନ କରିବାରୁ ତାଙ୍କୁ ଏପରି ଦୁର୍ବ୍ୟବହାର କରିଥିବା ସୂଚନା ମିଳିଛି। ତେବେ ଅଭିଯୋଗର ସତ୍ୟତା ଜାଣିବାକୁ ଆମେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ ମୋବାଇଲ ରିସିଭ୍ କରିନଥିଲେ।
ହଁ, ଏତ୍କି ହେଇକରି ଆମେ ମନ କଷ୍ଟରେ ଆମକୁ ଦସ୍ତଖତ କରବାର୍ ଲାଗି କହିଲେ ଗୋଟେ ପ୍ଲେନ୍ ପେପରରେ। ଆମେ ଦସ୍ତଖତ ମନା କଲୁ। ଆମେ
କାହିଁକି ଦସ୍ତଖତ କରବା ଲାଗି କହିଲେ?
ଆମେ ଯେତ୍କି ଜଣ, 10 ଜଣ ଖଣ୍ଡେ ଆସିଥିଲୁ, ଦସ୍ତଖତ ଗୋଟେ ପ୍ଲେନ୍ ପେପର।
କିଏ କହିଲେ କରବା ଲାଗି?
ସବ୍ କଲେକ୍ଟର କହିଲେ।
ଆଚ୍ଛା, ହଁ।
କାଁ ବୋଲି କରବା ଲାଗି?
ଯେ ଏଇ ପ୍ଲେନ୍ ପେପରରେ ମିଟିଂ ହେଲା ବୋଲିକି ଦସ୍ତଖତ କର ବୋଲିକି ଆମକୁ କହୁଥିଲେ, କିନ୍ତୁ ସେଥିରେ କିଛି ଲେଖା ନାହିଁ, ଆମେ ଦସ୍ତଖତ ନାଇଁ ଦେବୁ ବୋଲି। ସେନୁ ଆମର କଥା ହେଇକିରି ବାହାରକୁ ଆସିଲୁ। ବାହାରକୁ ଯେତେବେଳେ ଆସିଲୁ, ଆମର କଥାବାର୍ତ୍ତା ହେଉଥିଲୁ। ତାପରେ ସବ୍ କଲେକ୍ଟର ଆସିକିରି ମୋତେ ତୁମେ ବେଶୀ ଇଏ ଦେଖେଇ ହେଉଛ, ଏମିତି ସେମିତି ବୋଲିକିରି ମୋତେ ଧକ୍କା ମାରିଲେ। ଧକ୍କା ମାରିଲା ବେଳକୁ ଗୋପୀନାଥ, ଆମର ଆଇସି ଗୋପୀନାଥ ପ୍ରଧାନ ଥିଲେ, ସେ ମୋତେ ସୁରକ୍ଷା ଦେଲେ।
ଖାଲି ଧକ୍କା ମାରିଲେ?
ହଁ, ଧକ୍କା ମାରିଲେ, ମୋର ସାର୍ଟ ଫାର୍ଟ ଘିଚିଲେ, ତାପରେ ମୋତେ ଭିଡ଼ିକି ନେଉଥିଲେ, ଚାଲ, ମୋର ତାମାନେ କେତେ ପାୱାର ଅଛେ, ସବ୍ କଲେକ୍ଟର ମୋର କେତେ ପାୱାର ଅଛି ବୋଲିକିରି ସେ ନିଜେ କହିଲେ।
ଆଉ ତାଙ୍କ ଭାଷା କେମିତି କାଣା ଥିଲା, କାଣା କହିଲେ?
ଭାଷା ବହୁତ ଖରାପ।
କାଣା କହିଲେ?
ହଁ।
ଅଭଦ୍ର ଭାଷାରେ ଗାଳି ଦଉଥିଲେ।
ଅଭଦ୍ର ଭାଷାରେ ଗାଳି କରିଥିଲେ।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।